ଓହୋ, ଏ ଚୁଲି ଧୂଆଁରେ ଆଖି ଦିଟା କୋଉଦିନ ଫୁଟିଯିବ। ଏ ଓଦା ଜାଳ ଗୁଡାକ କୋଉ ଜଳୁଛି। ଦାଣ୍ଡରେ ଜାଳ ଗୁଡାକ ପକେଇ ଦେଇକି ଯାଇଥିଲି, ବର୍ଷା ହେଇକି ଓଦା ହେଇଗଲା। ତତେ କଣ ଦେଖା ହେଲାନି ଟିକେ ଘରେ ଆଣିକି ରଖିଦେବା ପାଇଁ? ଆଲୋ ଏ ଆଶା, ଏଇ, ତତେ କଣ ଶୁଭୁ ନାହିଁ କିଲୋ?
ହଁ ବାପା, କଣ କହୁଛ?
ଜାଳ ଗୁଡାକ ଦାଣ୍ଡରେ ଶୁଖେଇ ଦେଇକି ଯାଇଥିଲି, ବର୍ଷା ହେଇକି ଓଦା ହେଇଗଲା। ତୁ ଘରେ ଆଣିକି ଟିକେ ରଖିପାରିଲୁନୁ? ତୁ କୁଆଡେ ଯାଇଥିଲୁ କି?
ବାପା, ମୁଁ ଟିକେ ମାମୁନି ଦିଦି ଘରକୁ ପାଠ ପଢିବା ପାଇଁ ଯାଇଥିଲି।
ଓହୋ, ପାଠ ପଢିକି ଗଭର୍ଣ୍ଣର ହେଇଯିବୁ ତ। କହିଲା କଣ ନା ମାମୁନି ଦିଦି ଘରକୁ ପାଠ ପଢିବାକୁ ଯାଇଥିଲି। କାଲିଠାରୁ ଯଦି ଏ ଦାଣ୍ଡ ଦୁଆରୁ ମୋର ତୁ ଥରିଏ ଓହ୍ଲେଇଥିବୁ, ତାହେଲେ ଏଇ ଉଖୁରିଆରେ ତୋ ଗୋଡ ଦିଟାକୁ ମୁଁ ବାଡେଇକି ଭାଙ୍ଗିଦେବି।
ସବୁ ପିଲା ତ ପାଠ ପଢୁଛନ୍ତି, ହେଲେ ତମେ ମୋର ଗୋଟେ ଏମିତିକା ବାପା, ମତେ ପାଠ ପଢିବାକୁ ଦଉନ।
କହିଲା କଣ ନା ପାଠ ପଢେଇବାକୁ ଦଉନା। ଆହା, ଲୁଣଟା ନାହିଁ। ଆଲୋ ଏ ମା ଆଶା, ଏ ମା, ଏ ଗଲୁ ଗଲୁ, ଏ ସେ ଧନିଆ ଦୋକାନରୁ ଟିକେ ଲୁଣ ନେଇ ଆସିବୁ। ଯା ଯା ଯା, ମୋ ମାଟା ପରା, ଟିକେ ଯା। ବିନା ଲୁଣରେ କଣ ଡାଲି ଭାତ ଖାଇ ହବ? ଯା, ଟିକେ ଲୁଣ ନେଇ ଆସିବୁ, ଯା। ଔଷଧ ଟିକେ ନ ପଇଲେ ଦେହଟା ଜମାରୁ ଭଲ ଲାଗୁନାହିଁ। କୁଆଡ଼େ ଗଲା ଏତେବେଳେ ହେଲାଣି? ଲୁଣ ପାଇଁ ଯାଇଛି ନା ସମୁଦ୍ରରେ ନିଆଁ ଲିଭେଇବାକୁ ଯାଇଛି? ଦୋକାନଟା ବୋଧେ 10-15 କିଲୋମିଟର ଦୂରକୁ ଘୁଞ୍ଚି ଯାଇଥିଲା। ନାଇଁ, ଏତେ ସମୟ ହେଲାଣି, କୁଆଡ଼େ ଯାଇଥିଲୁ?
ଦୋକାନକୁ ଯାଇଥିଲି ଯେ, ହେଲେ ଦୋକାନ ବନ୍ଦ ଥିଲା। ଖୁଡି ଘରୁ ଏତିକି ଲୁଣ ମାଗିକି ନେଇ ଆସିଛି। ଆମର କିଣିଲେ ତାକୁ ନେଇ ଫେରେଇ ଦବା।
ଫେରେଇ ଦବା। ତୁ ଯଦି ଏଇଭଳିଆ ମାଗି ଯାଚିକି ସବୁ ତୁଲେଇ ଦିଅନ୍ତୁ, ମତେ ପର ଘରେ ଆଉ ମୂଲ ଲାଗିବାକୁ ପଡନ୍ତାନି। କହିଲା କଣ ନା ମାଗିକି ଆଣିଛି। ହଉ ହଉ, ହାତ ଧୋଇକି ଆସିକି ବସିକି ଖା। ମୋରି ଜୀବନକୁ ତୁ ହିଁ ଖାଇବୁ। ହଉ, ଲୁଣ ପକା, ଏଥର ଖା। ହଉ, ତୁ ଏଥର ତୋର ଖା, ମୋର ସିଆଡ଼େ କାମ ଅଛି, ମୁଁ ଯାଉଛି। ଯାଉଛି।
ଆଚ୍ଛା ହଉ, ପାଠ ପଢୁଛ ତ? ହଁ, ମନ ଦେଇ ପାଠ ପଢିବ, ଚଗଲା ହବନି। ଆଚ୍ଛା ହଉ ହଉ।
ଚାଲ, ଯା, ଚପଲ ପିନ୍ଧି ଚାଲ।
ଚାଲ ଚାଲ। ଏ ଚପଲ ନେ, ଚପଲ ଚପଲ ପିନ୍ଧ, ଚପଲ ପିନ୍ଧ, ଚପଲ ପିନ୍ଧ, ଚପଲ ପିନ୍ଧ। ବାସ୍, ହଁ, ସୁନା ପିଲା ତମେ।
ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। କଣ ଗୋପାଳ, ଭଲ ସବୁ?
ଆଜ୍ଞା।
ଦେହ ଭଲ ଅଛି? ଆଉ ଚାଷ ଖବର?
ସାର୍, ଏଥର ଧାନ ଭଲ ହେଇଛି।
ଆଚ୍ଛା।
ଯଦି ବର୍ଷା ଟିକେ ଠିକ ଟାଇମରେ ହେଲା, ତାହେଲେ ପିଲାମାନେ 2 ଘଣ୍ଟା ତୋରାଣି ପାଇବେ।
ଆରେ କଥାରେ ଅଛି ପରା, କଷ୍ଟ କଲେ କୃଷ୍ଣ ମିଳେ। ଆଉ ତୋ ପରିଶ୍ରମ କିନ୍ତୁ ବୃଥା ଯିବ।
ସବୁଦିନେ ତ ସାଇକେଲ ନେଇ ଯାଆନ୍ତି, ଆଜି କଣ ଚାଲି ଚାଲି?
ସ୍କୁଲକୁ ବାହାରିଲା ବେଳକୁ ଦେଖିଲା ବେଳକୁ ସାଇକେଲଟି ପଙ୍କଚର ହେଇଯାଇଛି। ପୁଅକୁ କହିଲି ନେଇ ସ୍କୁଲରେ ଛାଡ଼ି ଦେଇକି ଆସିବ। ଆଉ ତାକୁ କଣ ଡାକିବି, ଚାଲି ଚାଲି ଯାଉଛି। ଆଉ ତା ଛଡ଼ା ଶୁଣ, ଏ ବୟସରେ ଟିକେ ନିହାତି ଏକ୍ସରସାଇଜ ଦରକାର, ଚାଲିବା ଦରକାର।
ଠିକ ସାର୍।
ହଁ, ଯା।
ଗୋଟେ କଥା ପଚାରିବି ବୋଲି ବହୁତ ଦିନ ହେଲାଣି ଭାବୁଛି, କିନ୍ତୁ ଭୁଲି ଯାଇଛି।
ଆଉ କଣ କହୁନା, କୁହ।
ସାର୍, ପିଲାଟାକୁ ଯେତେ ଥର ନେଇ ମୁଁ ସ୍କୁଲରେ ଛାଡ଼ି ଦେଇ ଆସୁଛି, ମୁଁ ଘରେ ନ ପହଞ୍ଚୁଣରୁ ସିଏ ମୋ ପଛେ ପଛେ। ପଚାରିଲା ବେଳକୁ କହୁଛି, ମୋ ବାପା ତ ଚାଷ କରିଛି, ମୁଁ ଚାଷ କରିବି।
ଏ ସବୁ ଭୁଲ ତୋର। ରାତି ପାଇଲେ ସାଙ୍ଗରେ ନେଇ ତାକୁ ବିଲ ହିଡ଼ରେ ବସେଇ ତୁ ଚାଷ କରୁଛୁ। ସେ ଚାଷ ଶିଖିବନି ତ ଆଉ କ'ଣ ଶିଖିବ?
ସାର୍, ମୁଁ ଏଥର ତାହେଲେ କ'ଣ କରିବି କୁହନ୍ତୁ?
ତାକୁ ଟିକେ ବୁଝେଇ ଦେ, କେବଳ ମୂର୍ଖ ଅପାଠୁଆ ଲୋକମାନେ ଚାଷ କରନ୍ତି ଏ କଥା ନୁହଁ। ଯଦି ସେ ଭଲ ପାଠ ପଢ଼ିବ, ଉଚ୍ଚ ଶିକ୍ଷିତ ହେବ, କୃଷି ବିଜ୍ଞାନରେ ସେ ଡିଗ୍ରୀଧାରୀ ହେବ, ତାହେଲେ ସେ ଅନ୍ୟ ଚାଷୀଙ୍କ ତୁଳନାରେ ଗୋଟେ ଉନ୍ନତ ମାନର ଚାଷୀ ହେଇପାରିବ। ତୁ ଗୋଟେ କାମ କର, କାଲି ସକାଳୁ ତାକୁ ନେଇକି ସ୍କୁଲରେ ପହଞ୍ଚ। ତାକୁ ପାଠ ପଢ଼େଇବାର ଦାୟିତ୍ୱ ହେଉଛି ମୋର।
ଠିକ୍ ଅଛି ସାର୍, କାଲି ତାହେଲେ ମୁଁ ତାକୁ ଠିକ୍ ସମୟ ନେଇକି ସ୍କୁଲରେ ପହଞ୍ଚେଇବି।
କିରେ, ମୁଁ ସକାଳୁ ସ୍କୁଲ ଗଲା ବେଳେ ଦେଖିଥିଲି ତମେ ତାସ ଖେଳୁଛ, ବର୍ତ୍ତମାନ ଆସିଲା ବେଳକୁ ତାସ ଖେଳୁଛ। ତମର ଘର ଦ୍ୱାର ପିଲା ଛୁଆ କଣ କିଛି ନାହିଁ କି?
ବୁଝିଲ ମାଷ୍ଟ୍ରେ, ଭାବୁଥିଲୁ ଅଭିଆଡ଼ିଆ ବେଳେ ବାହା ହେଇସାରିଲା ପରେ ଜୀବନଟା ମଧୁରମୟ ହବ, କିନ୍ତୁ ହେଲା ନାହିଁ।
ଆଉ
ସେଟା ମିଠା ନୁହଁ, କଲରା ଠୁ ବି ବେଶୀ ପିତା। ଘରେ ରହିକି ମାଇପର ଯୋଉ ଗେଜେ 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 ଶୁଣିବା ଅପେକ୍ଷା ଏଠି ତାସ ଖେଳିବା ଭଲ।
ତମେ ଯାହା କରୁଛ କର, ତମକୁ କହିକି କିଛି ଲାଭ ନାହିଁ। ରାସ୍ତା ଉପରେ ଗୁଳି କରୁଛ, ଯାଉ ଯାଉ। ମାସ୍କି ଲାଗେଇ। ଆରେ ରଘୁଆ, ତତେ ଯେତେ ମାଠିଲେ ମାଠେ, ତୁ ସେଇ ଦରପଡ଼ା କାଠେ। ଲକ୍ଷେ ଥର ତତେ ମନା କରିସାରିଲା ପରେ ବି ତୁ ମଦ ପିଉଛୁ।
ଏ ନାଇଁ ସାର୍, ମୁଁ ଆଉ ମଦ ପିଉନି। ବିଦ୍ୟାରାଣ ପକଉଛି, ମୁଁ ଆଉ ମଦ ପିଉନି। ଆଜି ଖାଲି ସେ ମୋ ରାଧୁଆ, ମଧୁଆ, ଟିକିଆ, ତପନ ମତେ ଜବରଦସ୍ତି ପେଇଦେଲେ ନା ଆଉ।
ତୁ ଗୋଟେ ସାଧୁ ପୁରୁଷଟା, ତୋର ଜମା ଇଚ୍ଛା ନଥିଲା, ତୋ ପାଟିକି ଆଁ କରି ସେ ମଦ ଗୁଡାକ ତୋ ପାଟିରେ ଢକ ଢକ କରି ଢାଳିଦେଲେ।
ସାର୍, ଆପଣ ତ ମୋ କଥାକୁ ଜମା ସତ ମଣୁନାହାନ୍ତି ଆଉ।
ତୋ କଥାକୁ ମୁଁ ସତ ମଣିବିନି କେମିତି ମ? ଦେଖ ରଖ, ତୋ ସ୍ତ୍ରୀ ଚାଲିଗଲା ପରେ ତୁ ବହୁତ ଅବାଟକୁ ଚାଲି ଯାଇଛୁ। ଆଉ ଯୋଉ ବିଷ ଗୁଡାକ ପିଉଛୁ ତା କବଳରୁ ତୁ ବଞ୍ଚି ପାରିବୁ ତ?
ଆଜିକାଲି କିଏ ଏମିତି ମଦ ପିଉନି କହିଲେ? ଡାକ୍ତର ପିଉନି ନା ଇଞ୍ଜିନିୟର ପିଉନି ନା ନେତା ପିଉନାହାନ୍ତି ନା ଯୁବକ ଯୁବତୀ ପିଉନାହାନ୍ତି କହିଲେ? ସବୁ କ'ଣ ଖାଲି ମରିଯାଉଛନ୍ତି?
ଆରେ ତୋ କଥା ତୁ କହ, ତୁ କେତେ ଟଙ୍କା ରୋଜଗାର କରୁଛୁ ମତେ କହିଲୁ, ହିସାବ ଦେନି ଦେଖିବା। ଦେଖ, ଘରେ ତୋର ଗୋଟେ ଝିଅ ଅଛି, ତା ଭବିଷ୍ୟତ କଥା କେବେ ଚିନ୍ତା କରିଛୁ? ଆରେ ତୁ ତ ମଦ ପିଉଛୁ, ଗୋଟାଏ ଅସାମାଜିକ ବ୍ୟକ୍ତିକି ଆଣି ପିଣ୍ଡାରେ ବସିକି ମଦ ପିଉଛୁ। ଆଜି ଖବର କାଗଜରେ କଣ ବାହାରିଛି?
ମୁଁ କ'ଣ ପାଠ ପଢ଼ିଛି ଯେ ମୁଁ କହିବି କ'ଣ ଲେଖା ହେଇଛି? ଆ ଟିକେ ଆପଣ କହିଦେଉନାହାନ୍ତି।
କହିଦେବି?
ହଁ।
ଗୋଟିଏ 2 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ କରି ହତ୍ୟା କରାଯାଇଛି।
ହଁ?
ଆରେ, ତୁ ତ ମଦ ପିଇକି ରାସ୍ତାରେ ଗଡ଼ିବୁ, ତୋର ବି ଗୋଟେ ଝିଅ ଅଛି। ଆଉ ତୋ ଝିଅକୁ ଯଦି କାଲି କିଏ ଖରାପ ଦୃଷ୍ଟିରେ ଦେଖେ, ତାହେଲେ ତୁ କଣ କରିବୁ?
କାହାକୁ ଛାଡ଼ିବିନି। ତାଙ୍କର ଏତେ ସାହସ, ସେମାନେ ମୋ ଝିଅ ଉପରେ ଖରାପ ଦୃଷ୍ଟି ପକାଇବେ? ଖରାପ ଦୃଷ୍ଟି ତ ଦୂରର କଥା, ସେମାନଙ୍କର ଛାଇ ଯଦି ମୋ ଝିଅ ଉପରେ ପଡ଼େ, ତାଙ୍କୁ କୁକୁଡ଼ା ଫାଡ଼ିଲା ଭଳିଆ ମୁଁ ଫାଡ଼ିଦେବି।
ତୁ ଭାରି ପାରିଲା ବାଲା ତୁ, ବୁଝିଲୁ? ଥାଉ, ଆଉ ଏତେ ବାହାଦୁରୀ ଦେଖାନା। ଘରକୁ ଯା, ଘରକୁ ଯା। ଝିଅ ଶେଣେ ଏକୁଟିଆ ଅଛି, ଯା।
ସାର୍, ଯାଉଛି। ଏଇ ବିଲରେ ଗୋଟେ ଷଣ୍ଢ ଖାଇଯାଉଛି, ଖାଲି ଟିକେ ଗୋଡ଼େଇ ଦେଇକି ଯାଉଛି।
ହଉ, ଯା।
ଯା।
ହେଲା।
ଏଇ ଗୋଡ଼େଇ ଦେଇକି ଯାଉଛି।
ହଉ।
ସାର୍।
ହଉ।
ଯାଆନ୍ତୁ।
ହଁ, ଯାଉଛି।
ହଁ। ଓହୋ, ସାର୍ ତ ଚାଲିଗଲେ। କହିଲା କଣ ନା, ମୋ ଦୁଆର ମୁହଁରେ ଫେରେ ଘେରିକି ବସୁଛନ୍ତି ଅସାମାଜିକ ଲୋକ। ବସିବେ, ତାଙ୍କର ଏତେ ସାହସ, ମାରିକି ତାଙ୍କ ମୁଣ୍ଡ ଛତୁଆ କରିଦେବି। କବାଟଟା କଣ ଦେଇ ଦେଇ କୁଆଡେ ପଳେଇଛି ନା କଣ? ଆଲୋ ଏ ଆଶା, ଏ ଆଶା, ପେଟେ ଗିଳି ଦେଇକି ସଫା ପାରିକି ଶୋଇ ପଡୁଛୁ? ହେଁ, କବାଟ ଖୋଲ। ତତେ କହିଲି ପରା କବାଟ ଖୋଲ। ତା ମୋ କଥା ମାନିବ ନା ଆଉ। କବାଟ ଖୋଲ, ଖୋଲ। ତୋର ଏ କଣ ହେଇଗଲା ରେ? ନାଇଁ, ନାଇଁ, ନାଇଁ। ମୋର ଭୁଲ ହେଇଯାଇଛି ରେ ମା। ଏ ମଦ ନିଶାରେ ତୋର ଗୋଟେ ଭବିଷ୍ୟତ ଅଛି ବୋଲି ମୁଁ ପୁରା ଭୁଲି ଯାଇଥିଲି। ସାରଙ୍କ କଥାରେ ମୁଁ ଆଜି ପୁରା ପରିବର୍ତ୍ତନ ହେଇଯାଇଛି। ଯୋଉ ପଇସାରେ ମୁଁ ମଦ ପିଉଥିଲି, ସେଇ ପଇସାରେ ତୋର ଗୋଟେ ସୁନ୍ଦର ଭବିଷ୍ୟତ ତିଆରି କରିବି। ତୋ ଦେହ ଛୁଇଁକି ଶପଥ କରି କହୁଛି ରେ ମା, ଆଜିଠାରୁ ତୁ ଯେତେ ପାଠ ପଢିବୁ ମୁଁ ତୋତେ ପଢେଇବି। ତୁ ଡାକ୍ତର ହୋ, ଇଞ୍ଜିନିୟର ହୋ, ବୈଜ୍ଞାନିକ ହୋ, ତୁ ଯାହା ହବାକୁ ଚାହିଁବୁ ମୁଁ ତୋତେ ତିଆରି କରିବି। ହେଲେ ଆଉ ମଦ କେବେ ବି ପିଇବିନି।
ମାରି ହାଣି ତାଙ୍କଠାରୁ ସବୁ ଜିନିଷ ଛଡ଼େଇକି ରଖୁଥିଲେ। ସେଇ ବାଟ ଦେଇକି ଦିନେ ନାରଦ ମହାମୁନି ଯାଉଥିଲେ।
କିରେ ରଘୁଆ?
ସାର୍, ଆରେ ମା, ଆ ସାର୍ଙ୍କୁ ଜୁହାର ହଉ।
ହଉ, ଆଉ ଭଲ ସବୁ ତ?
ହଁ ସାର୍।
ଆଉ ତୋ ଝିଅର?
ମୋ ଝିଅ ସାର୍ ବହୁତ ଭଲ ପାଠ ପଢୁଛି।
ଆଚ୍ଛା, ହଉ, ଭଲ ପାଠ ପଢୁଛୁ ତ?
ହଁ।
ହଉ, ମନ ଦେଇ ପାଠ ପଢ, ଭଗବାନ ଭଲ ରଖନ୍ତୁ। ଏ ପରିବର୍ତ୍ତନଶୀଳ ପୃଥିବୀ ମଧ୍ୟରେ ପ୍ରତି ମୁହୂର୍ତ୍ତରେ ମଣିଷ ବଦଳିଯାଏ। ଏଇ ଯେମିତି ରଘୁଆ ବଦଳିଗଲା, ସଜାଡ଼ି ହୋଇଗଲା ତା ସୁନାର ସଂସାର। ରଘୁଆରୁ ପାଲଟିଗଲା ସେ ରଘୁବର, ସତେ ଯେମିତି ଦଶୁ ରତ୍ନାକରରୁ ବାଲ୍ମୀକି। ଆଉ ଏବେ ସମୟ ଆସିଛି ଆପଣମାନେ ମଧ୍ୟ ବଦଳି ଯାଆନ୍ତୁ ଆଉ ହସି ଉଠୁ ଆପଣଙ୍କ ସୁନା ସଂସାର।
ବୁଝାରେ ଅବୁଝାରେ, ଲୁହ ଲହୁ ଏକା କରି ଆସୁ ପଛେ ଯେତେ ଦୁଃଖ ସହିଲେ ତୁ ହେବୁ ମଣିଷ।